ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ 5 ଗୁଣା ଅଧିକ ଫାଇନ୍। ନାବାଳକ ଗାଡ଼ି ଚାଳକ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ଦେବାକୁ ପଡ଼ିବ ଅଧିକ ଜୋରିମାନା। ରାଜ୍ୟସଭାରେ ପାସ୍ ହେଲା ମୋଟର ଯାନ ସଂଶୋଧନ 2019 ବିଲ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନ ହେବା ପାଇଁ ମୋଦି ସରକାର 30 ବର୍ଷର ପୁରୁଣା ଆଇନକୁ ସଂଶୋଧନ କରିଛନ୍ତି। ବିଲ୍ରେ ସଂଶୋଧନ ଅନୁଯାୟୀ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ଜୋରିମାନା ସହିତ ଜେଲ୍ ଯିବାକୁ ପଡ଼ିବ। ଏଥିସହ ନାବାଳକ ଗାଡ଼ି ଚଳାଇବା ସମୟରେ ଧରାପଡ଼ିଲେ ଗାଡ଼ି ମାଲିକଙ୍କୁ 25,000 ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ସେହିପରି ଦ୍ରୁତ ଗତିରେ ଗାଡ଼ି ଚାଳନା, ନିଶା ସେବନ କରି ଗାଡ଼ି ଚଳାଇବା, ରେଡ୍ ଲାଇଟ୍ ପାର କରିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ପାଇଁ ଜୋରିମାନାକୁ କଡ଼ାକଡ଼ି କରାଯାଇଛି। ଏହି ନିୟମ କାର୍ଯ୍ୟକାରୀ ହେଲେ ଗାଡ଼ି ଦୁର୍ଘଟଣା କମିବ ବୋଲି କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
18 से 35 वयोगट के 65% लोग मृत्यु पड़ते थे, उनका मृत्यु होता, जवान लोग। और ये 1.5 लाख लोग, इन्हें आंकड़ा इतना बड़ा है कि कोई लड़ाई में नहीं जाते और इसलिए वर्ल्ड में हम एक्सीडेंट करने में हमारा नंबर सबसे ऊपर था। तो इस कानून के कारण अब इसको सुधार करने का मौका मिलेगा। हम ड्राइविंग ट्रेनिंग में देश में 22 लाख ड्राइवरों की कमी है। हम ड्राइविंग ट्रेनिंग सेंटर्स खोल रहे हैं, अच्छे ड्राइवर, प्रशिक्षित ड्राइवर आएंगे। ट्रांसपोर्ट में नई नई टेक्नोलॉजी ला रहे हैं और सभी सिस्टम को करप्शन फ्री, ट्रांसपेरेंट कर रहे हैं ताकि लोगों को ईज ऑफ बिजनेस महसूस हो।